ନିଶା କାରବାର ବିରୁଦ୍ଧରେ ପୁଣି ଥରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ ଟିମ୍ ବାଲେଶ୍ୱର ବସ୍ତା ଅଞ୍ଚଳରେ ଚଢ଼ାଉ କରି 2 କିଲୋ 12 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଏସ୍ଟିଏଫ୍ ଟିମ୍ ଏନ୍ଡିପିଏସ୍ ଆକ୍ଟର ଧାରା 21 ସି 29 ଅନୁଯାୟୀ ମାମଲା ରୁଜୁ କରିବା ସହ ଜଣଙ୍କୁ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ।
ଆଉ ଗୋଟେ ଭଲ କାମ ଏସ୍ଟିଏଫ୍ ଆଜି କରିଛି ଡ୍ରଗ୍ ବାବଦରେ। ତାଙ୍କ ନିଜ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। ବହୁତ ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଡ୍ରଗ୍ ବାବଦରେ ବି ଏସ୍ଟିଏଫ୍ କଣ୍ଟିନ୍ୟୁଅସଲି ଭଲ କାମ କରିଛି। ଆପଣ ଜାଣିଛନ୍ତି, ଗତ ବର୍ଷ ଏସ୍ଟିଏଫ୍ ଟୋଟାଲ 34 କେଜିରୁ ଉର୍ଦ୍ଧ୍ୱ ଡ୍ରଗ୍ ସିଜ୍ କରିଥିଲା, ଯେଉଁଟା ଗତ 5-6 ବର୍ଷର ଓଡ଼ିଶା ପୁଲିସର ସିଜର ସେ ବେଶୀ ଥିଲା। ଏ ବର୍ଷ ବି ଏସ୍ଟିଏଫ୍ ଡ୍ରଗ୍ ସିଜରରେ ବହୁତ ଭଲ କାମ କରୁଛି। ତା ପାଇଁ ମୁଁ କ୍ରାଇମବ୍ରାଞ୍ଚ ଏଡିଜି, ଡିଆଇଜି ଏସ୍ଟିଏଫ୍ ଏବଂ ଅନ୍ୟ ତାଙ୍କ ଯେ ଅଫିସରମାନେ ଏ କାମରେ ଲାଗିଛନ୍ତି, ତାଙ୍କୁ ବିଶେଷ ସାଧୁବାଦ ଜଣାଉଛି, ବିଶେଷ ବଧାଇ ଦେଉଛି। ଧନ୍ୟବାଦ।
ନିଶା କାରବାରରେ ଲିପ୍ତ 100ରୁ ଅଧିକ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି ବୋଲି ସୂଚନା ଦେଇଛନ୍ତି ପୁଲିସ ଡିଜି ଶ୍ରୀ ଅଭୟ। Bureau report, Nagaraj news.